ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତରଫରୁ ଅଭିନନ୍ଦନ, ସ୍ୱାଗତ। ଆଜି ଆମେ ପ୍ରଥମ ଶ୍ରେଣୀ ଗଣିତ ପଢ଼ିବା। ମୁଁ ଶ୍ରୀଯୁକ୍ତ କୃପାସିନ୍ଧୁ ନାୟକ, ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଅସୁରାଳି। ପିଲାମାନେ, ତୁମେମାନେ ବୋଧ ଶ୍ରେଣୀରେ ପଢ଼ି ଆଜି ପ୍ରଥମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇସାରିଛ। ତେଣୁ ପ୍ରଥମ ଶ୍ରେଣୀରେ ଆଜି ମୁଁ ତୁମକୁ ସଂଖ୍ୟା ପରିଚୟ ବିଷୟରେ ପଢ଼ାଇବି। ପ୍ରଥମେ କହିଲ ଦେଖି, ଗୋଟେ ଗାଈ ଆଉ ଗୋଟେ ଗାଈ ଛୁଆ, ତା ମଧ୍ୟରେ ସାନ କିଏ ଆଉ ବଡ଼ କିଏ? ସାନ ଗାଈ ଛୁଆ, ବଡ଼ ହେଉଛି ଗାଈ। ସେହିପରି ଗୋଟିଏ ଆମ୍ବ ଗଛ ଆଉ ଗୋଟିଏ ଲଙ୍କା ଗଛ, ଏଥିମଧ୍ୟରୁ ବଡ଼ କିଏ? ଆମ୍ବ ଗଛ ବଡ଼, ଲଙ୍କା ଗଛ ସାନ। ସେହିପରି ଆମେ ଆଜି ଶିଖିବା ସଂଖ୍ୟା ପରିଚୟ। ସଂଖ୍ୟା ପରିଚୟ ଆମେ 1ରୁ 100 ମଧ୍ୟରେ ପ୍ରଥମ ଶ୍ରେଣୀରେ ଶିଖିବା। ପ୍ରଥମେ କହିଲ, ମୁଁ ତମକୁ ଦେଖାଉଛି, ଏଇଟା କେତୋଟି ଡଷ୍ଟର? କିଏ କହିପାରିବ? ଏଇଟା ଏକଟି ଡଷ୍ଟର। ସେହିପରି ଆଉ ଗୋଟେ କିଏ କହିପାରିବ, ଏଇଟା କେତୋଟି କଲମ? ଏକଟି। ଏଇଟା ଏକଟି କଲମ। ଏଇଟା କହିଲ ଦେଖି, ଏଇଟା କେତୋଟି ବୋଟଲ? ଏଇଟା ଗୋଟିଏ ବୋଟଲ। ଏଇଟା ଦେଖିଲ, କେତୋଟି କାଠି? ଏଇଟା ହଉଛି ଗୋଟିଏ କାଠି। ଏଇଟା କେତୋଟି ବହି? ଏଇଟା ଗୋଟିଏ ବହି, ବା ତାକୁ ଆମେ ଏକଟି ବହି ମଧ୍ୟ କହନ୍ତି। ସେଇଭଳି ଦେଖିଲ, ମୋର କେତୋଟି ନାକ ଅଛି? କେତୋଟି ନାକ? ଏକଟି ନାକ। ମୋର ଏଇ କେତୋଟି ମୁଣ୍ଡ ଅଛି? ଏକଟି ମୁଣ୍ଡ। ତାହେଲେ ଆମେ ମୋର ଏଇ ଯୋଉ କେତୋଟି ବ୍ଲାକ୍ ବୋର୍ଡ ଅଛି ସାମ୍ନାରେ? ଏକଟି ବ୍ଲାକ୍ ବୋର୍ଡ ବା କଳାପଟା। ତାହେଲେ ଆମେ ଏଥିରୁ ସବୁ ଜାଣିପାରୁଛନ୍ତି, ଏକର ସଂଖ୍ୟା ପରିଚୟ ବିଷୟରେ ଏଥିରୁ ଜାଣିପାରୁଛନ୍ତି। ତାହେଲେ ଆମେ ଲେଖିବା, ଖାତା କାଢିବା, ଲେଖିବା। ଏଇଟା କେତେ ଲେଖିଲି? ଏକ। ସମସ୍ତେ କହିବା, କେତେ? ଏକ। ଯେମିତି କହିଲି ଏକଟି ଡଷ୍ଟର, ବା ଏଇଠି ଆମେ ଲେଖିଲେ ଏକ। ଆମେ ଯଦି ୟାକୁ ଅକ୍ଷର ଲେଖିବା, ସେଟା ଲେଖିବା ଏ କ, ଏକ, ଏକ। ଏକଟି ଡଷ୍ଟର ମୁଁ କହିଥିଲି, ଏକଟି ବୋଟଲ, ଏକଟି। ଏଇଠି କେତୋଟି ଚକ୍? ଏକଟି ଚକ୍ ବା ଗୋଟିଏ ଚକ୍ ମଧ୍ୟ ଆମେ କୁହନ୍ତି ଏକର। ତାପରେ ଆମେ ଶିଖିବା ଏକ ପରେ କିଏ ନା ଦୁଇ। ସେଟା ଲେଖିବା ଦୁଇ। ଏଟା ଦୁଇ। ସେଟା ଏବେ କହିବା ଦେଖି, ମୋର କେତୋଟି ଆଖି? ଦେଖିପାରୁଛ ସମସ୍ତେ? ନିଜ ଆଖି ମଧ୍ୟ ଦେଖ, କେତୋଟି ଆଖି ଅଛି ତୁମର ପିଲାମାନେ? ଦୁଇଟି ଆଖି। ମୋର ଦେଖ, ଦୁଇଟି ଆଖି।
କଲମ। କେତୋଟି କଲମ? ଦୁଇଟି କଲମ। ମୋର କେତୋଟି କାନ ଅଛି? କାନ ସମସ୍ତେ ଦେଖ, ହାତ ମାରୁଛି ମୁଁ। କାନରେ କେତୋଟି କାନ ଅଛି ମୋର? ଦେଖ, ଦୁଇଟି କାନ। ମୋର ଗୋଡ଼ କେତୋଟି ଅଛି? ସମସ୍ତଙ୍କ ନିଜ ଗୋଡ଼ ଦେଖ, କେତୋଟି ଗୋଡ଼? ଦୁଇଟି ଗୋଡ଼। କେତୋଟି କାଠି ଦେଖାଉଛି ଦେଖ, ଏଠି ଦୁଇଟି କାଠି। ତାହେଲେ ଆମେ ଏକର ପର ସଂଖ୍ୟା କିଏ ନା ଏକର ପର ସଂଖ୍ୟା ହେଉଛି ଦୁଇ। ସେହିପରି କହିବା ଦୁଇର ପୂର୍ବ ସଂଖ୍ୟା କିଏ? ଦୁଇର ପୂର୍ବ ସଂଖ୍ୟା ଏକ। ତାପରେ ଆମେ ଦୁଇର ପର ସଂଖ୍ୟା ବିଷୟରେ ଜାଣିବା। ଦୁଇର ପର ସଂଖ୍ୟା କେତେ? ତିନି। ଲେଖିବା ସମସ୍ତେ ଖାତାରେ ତିନି। ତିନି ସମସ୍ତେ ଲେଖିବା ତିନି। ଏଠି ସମସ୍ତେ ଲକ୍ଷ୍ୟ କରିବା କେତୋଟି କାଠି ଗଣିତ କହିବା। କେତୋଟି କାଠି? 1, 2, 3। ତାହେଲେ ଆମେ ତିନିଟି କାଠି। ତାହେଲେ ତିନି କେମିତି ହେଲା ନା 1 ଯୁକ୍ତ 1 ଯୁକ୍ତ 1। ତାହେଲେ ଆମେ 1 ତିନି ଥର ମିଶାଇଲେ ତିନି ହେଉଛି। ସେଭଳିଆ ଦୁଇ କେମିତି ହେଲା ନା 1 ଯୁକ୍ତ 1, 1 ଯୁକ୍ତ 1, 1 1 2। ଏବେ କହିବା ମୁଁ ତମକୁ ଦୁଇର ପର ସଂଖ୍ୟା ଆମେ ପଢ଼ିଲେ ତିନି। ତାହେଲେ ସେଇ ସମସ୍ତେ ଖାତା କାଢ଼ିକି ଲେଖିବା। ଏକର ପର ସଂଖ୍ୟା କେତେ? ଏକର ପର ସଂଖ୍ୟା କେତେ? ଆମେ ଉତ୍ତର ଲେଖିବା। ଏକର ପର ସଂଖ୍ୟା କେତେ? ଏକ ପରେ କିଏ ଅଛି ଏଠି ଦେଖିଲେ? ଏକ ପରେ ଦୁଇ। ତାହେଲେ ଏକର ପର ସଂଖ୍ୟା ଦୁଇ। ସେଇଭଳି ଏକର ଦୁଇ ନମ୍ବର, ଏକର ଏକରେ ଏକ ମିଶାଇଲେ କେତେ ହେବ? ଏକର ଏକ ମିଶାଇଲେ କେତେ ହେବ? ତାହେଲେ ଏକ ମିଶାଣ ଏକ ଶେଷ ମାନ ଦୁଇ। ଏକ ମିଶାଣ ଏକ ଶେଷ ମାନ ଦୁଇ।
ତମକୁ ବର୍ତ୍ତମାନ ପିଲାମାନେ କିଛି ପ୍ରଶ୍ନ ପଚାରୁଛି, କହିବା, ତାପରେ ଲେଖିବା। ଗୋଟିଏ ସେଉ ଥିଲା, ତୁମ ପାଖରେ ଗୋଟିଏ ସେଉ ଥିଲା, ମୁଁ ତୁମକୁ ଗୋଟିଏ ସେଉ ଦେଲି, ତୁମ ପାଖରେ କେତୋଟି ସେଉ ହେଲା? କିଏ କହିପାରିବ? ତାହେଲେ ଗୋଟିଏ ସେଉ ଥିଲା, ଆଉ ଗୋଟିଏ ଦେଲି, ତାହେଲେ ଗୋଟିଏ ଯେ ଏକ, ତାହେଲେ ଏକଟି ସେଉ ଥିଲା, ଆଉ ଏକଟି ପୁଣି ଫେରେ ମୁଁ ତୁମକୁ ଦେଲି, ତାହେଲେ କେତୋଟି ସେଉ ହେଲା? ଦୁଇଟି ସେଉ। ସେଇଭଳି ତୁମ ପାଖରେ ଗୋଟିଏ କଣ୍ଢେଇ ଥିଲା, ବାପା ବଜାରରୁ ତୁମ ପାଇଁ ଆଉ ଗୋଟିଏ କଣ୍ଢେଇ ଆଣିଲେ, ତୁମ ପାଖରେ କେତୋଟି କଣ୍ଢେଇ ହେଲା? ତାହେଲେ ଦୁଇଟି। କେତୋଟି? ଦୁଇଟି କଣ୍ଢେଇ ହେଲା। ତୁମ ପାଖରେ ଗୋଟିଏ କଲମ ଥିଲା, ମୁଁ ତୁମକୁ ଆଉ ଗୋଟିଏ କଲମ ଦେଲି, ତୁମ ପାଖରେ କେତୋଟି କଲମ ହେଲା? ଦୁଇଟି। ଗୋଟିଏ କଲମ ଥିଲା, ଆଉ ଗୋଟିଏ ଦେଲି, ଦୁଇଟି କଲମ ହେଲା। ତୁମ ପାଖରେ ଦୁଇଟି କାଠି ଥିଲା, ମୁଁ ତମକୁ ଆଉ ଗୋଟିଏ କାଠି ଦେଲି, ତମ ପାଖରେ କେତୋଟି କାଠି ହେବ? ତିନୋଟି କାଠି ହେବ। ଲେଖିବା। ଦୁଇର ପୂର୍ବ ସଂଖ୍ୟା କେତେ? ଦୁଇର ପୂର୍ବ ସଂଖ୍ୟା କେତେ? ଏଇଠି ଆମେ କଳାପଟାରେ ଦେଖିପାରିବା ଦୁଇ ପୂର୍ବରୁ କିଏ ଅଛି। ଦୁଇର ପୂର୍ବ ସଂଖ୍ୟା ହେଲେ ଏକ। ଲେଖିବା ଉତ୍ତରରେ ଦୁଇର ପୂର୍ବ ସଂଖ୍ୟା ଏକ। ଦୁଇ ଠାରୁ ଏକ କମ ସଂଖ୍ୟାଟି କିଏ? ଦୁଇ ଠାରୁ ଏକ କମ ସଂଖ୍ୟାଟି କିଏ? ତାହେଲେ ଦୁଇ ଠାରୁ ଏକ କମ କିଏ ସେ? ଦୁଇରୁ ଏକ ମାନେ କମିଗଲେ, ଦୁଇ ଠାରୁ ଗୋଟେ ଗଲା, ଆଉ କେତେ ରହିବ? ଏକଟି ବା ଏକ। ଦୁଇ ଠାରୁ ଏକ କମ ସଂଖ୍ୟାଟି ଏକ। ସେଇଭଳି ଏକ ଯୋଡ଼ା ଚୁଡ଼ି, ଏକ ଯୋଡ଼ା ଚୁଡ଼ି ତା ସମାନ ଦୁଇଟି। ସେଇପରି ଏକ ହଳ ବଳଦ ସେ ସମାନ ଦୁଇଟି ବଳଦ। ଦୁଇର ପରବର୍ତ୍ତୀ ସଂଖ୍ୟା କିଏ? ଦୁଇରେ ପରବର୍ତ୍ତୀ ସଂଖ୍ୟା କିଏ? ଉତ୍ତରରେ କ'ଣ ହବ? ଦୁଇର ପରବର୍ତ୍ତୀ ସଂଖ୍ୟା, ଦୁଇର ପର ସଂଖ୍ୟା କିଏ? ଦୁଇର ପର ସଂଖ୍ୟା ତିନି। ସେହିପରି ଦୁଇର ପୂର୍ବବର୍ତ୍ତୀ ସଂଖ୍ୟା 2ର ପୂର୍ବବର୍ତ୍ତୀ ସଂଖ୍ୟା କିଏ? ଦେଖିବା ଏଇଠି 2ର ପୂର୍ବରେ କିଏ ଅଛି? 2ର ପୂର୍ବବର୍ତ୍ତୀ ସଂଖ୍ୟା 1। 1। ଏବେ ସମସ୍ତେ ଲେଖି ସାରିଲ। ତାପରେ ମୁଁ ତୁମକୁ ବର୍ତ୍ତମାନ କିଛି ଅଭ୍ୟାସ କାର୍ଯ୍ୟ ଦେବି, ତୁମେମାନେ ଘରେ ବସି ତାକୁ ଅଭ୍ୟାସ କରିବ। ଦେଖିବା, ଖାଲି ଘର ପୂରଣ କର। ଖାଲି ଘର ପୂରଣ କର। କ ଡେସ୍ 2 3, ଖ 3 2 ଡେସ୍, ଗ 1 2 ଡେସ୍, ଘ 1 ଡେସ୍ 3। ତାପରେ 2 ନମ୍ବର ଲେଖିବା, ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଉତ୍ତର ଦିଅ। 3ର ପୂର୍ବ ସଂଖ୍ୟାଟି କେତେ? କ ଲେଖ, 3ର ପୂର୍ବ ସଂଖ୍ୟାଟି କେତେ? ଖରେ 3ର ଦୁଇଟି ପୂର୍ବ ସଂଖ୍ୟା ଲେଖ। ପୂର୍ବ ସଂଖ୍ୟା ଲେଖ। 3ର ଦୁଇଟି ପୂର୍ବ ସଂଖ୍ୟା ଲେଖ। ଗରେ ଲେଖ, ଦୁଇରେ କେତେ ଯୋଗ କଲେ, ଦୁଇରେ କେତେ ଯୋଗ କଲେ 3 ହେବ? ଦୁଇରେ କେତେ ଯୋଗ କଲେ 3 ହେବ? 1
ଏଇଟା ବଡ଼ ବୁଝିଗଲେ, ଏଠି ଆଧାର ନମ୍ବର ଲେଖିଦେବ।
1 ଓ 3ର, 1 ଓ 3ର ମଝିରେ ଥିବା ସଂଖ୍ୟାଟି ଲେଖ। ମଝିରେ ଥିବା ସଂଖ୍ୟାଟି ଲେଖ। ଗ ନମ୍ବର ଲେଖ, 2 ଯୁକ୍ତ 1 କେତେ? ହେଲେ ଆଜିର କାଳାଂଶ ଆମେ ସଂଖ୍ୟା ପରିଚୟ 1, 2, 3 ଜାଣିଲେ। ପରବର୍ତ୍ତୀ କାଳାଂଶ ଆମେ 4 ଠାରୁ ଅଧିକ ସଂଖ୍ୟାର ସଂଖ୍ୟା ପରିଚୟ ବିଷୟରେ ଜାଣିବା।